ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ମନର କଥାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ମାଧୁରୀ ମା। ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା। ମା, ନମସ୍କାର।
ନମସ୍କାର।
ପ୍ରଥମ କ୍ୱେଶ୍ଚିନ୍, କେମିତି ଅଛନ୍ତି?
ପୁରା ଫୁଲ ଫଟାଫଟି, ବହୁତ ଭଲ ଅଛି, ବହୁତ ସୁନ୍ଦର ଅଛି।
ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ପିଲାବେଳୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଆପଣ ମାଧୁରୀ ମାର ଖିତାବ ପାଇଲେ, ଗୋଟେ ମା ସେଇ ୱାର୍ଡ଼ ଯେଉଁଟାକି ପିଲାମାନଙ୍କ ପାଇଁ ଗୋଟେ ଅମୂଲ୍ୟ ଶବ୍ଦ, ସେଇ ମାଧୁରୀ ମା କେମିତି ହେଲେ?
ନିଶ୍ଚିନ୍ତ ଗୋଟେ ମା ହେବା ତ ବହୁତ ବହୁତ ବଡ଼ କଥା। ମୋତେ ଯଦି ଆଜି ନିଜ କର୍ମକୁ ନେଇକି ସବୁକିଛି, ମୁଁ ଯଦି ଭଲ କର୍ମ କରିବି, ମୋ ପାଇଁ ନିଶ୍ଚିନ୍ତ ସେ ଭଲ କର୍ମଟେ ଆସିବ। ଯଦି ଖରାପ କର୍ମ କରିବି ତ ଖରାପ ଲୋକ ହିଁ କହିବେ। ତ ବହୁତ କିଛି ଜିନିଷ କରିଲା ପରେ, ବହୁତ କଷ୍ଟ ବା ବହୁତ କିଛି ହେଲା ପରେ, ଯେମିତି ମୋତେ ଯେତେବେଳେ ମୁଁ ଏକଲା ଥିଲି, ମୁଁ ଭାବୁଥିଲି ମୋତେ ଗୋଟେ ରୋଗ ହେଇଯାଇଛି ଯେ ଏ ରୋଗଟା କ'ଣ, ମୁଁ ନା ସମସ୍ତେ ପୁଅ ପିଲା ହେଇକିରି ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ମୋତେ ଏଇଟା ଫିଲିଂ ଆସୁନି, ମୁଁ ଅଲଗାରେ ଆସିଲି। ତ ତାକୁ ନେଇକିରି ମୁଁ ଯେତେବେଳେ ସେ ମାନେ ମୁଁ ଯଦି କହିବି ଆଜିଠୁ 22-23 ବର୍ଷ ଆଗର, 25 ବର୍ଷ ଆଗର କଥା କହିବି, ସେତେବେଳେ ମୋ ଲାଇଫଟା ପୁରା ଅଲଗା ଥିଲା। ଯେଭଳିଆ କି ଆମେ ଗାଧେଇବାଠୁ ନେଇକିରି, ପେହନାବାଠୁ ନେଇକିରି, ସବୁକୁ ନେଇକିରି ବାପାଙ୍କୁ କହିବା, ବାପାଙ୍କୁ ହାରାସମେଣ୍ଟ କରିବା, ମାମାଙ୍କୁ ବି ହାରାସମେଣ୍ଟ କରିବା, ଭାଇମାନଙ୍କୁ, ଛୋଟ ଛୋଟ ଭାଇମାନଙ୍କୁ ବି କହିବା, ଟିପ୍ପଣୀ ମାରିବା, ବହୁତ ଖରାପ ଖରାପ କଥା କହିବା, ତୋ ଭାଇ ଇଏ, ତୋ ଭାଇ ସିଏ। ବଟ୍ I think ସେତେବେଳେ ମୁଁ ମୋ ବାପାଙ୍କୁ କହିଥିଲି ଯେ ବାବା, ବାପା କାନ୍ଦିଲେ, ମାନେ ଘର ଭିତରେ ବସି କାନ୍ଦୁଥିଲେ। ମୁଁ, ବାବା, କ'ଣ ତମେ ଏମିତି କରୁଛ? ଆଉ ବାପା, ତୋ ପାଇଁ ମୁଁ କୁଆଡ଼େ ଯାଇପାରୁନି କି ବୁଲି ପାରୁନି, କୁଆଡ଼େ ମୁଁ ମସଜିଦ୍ ଯାଇପାରୁନି, ମାନେ ବହୁତ କିଛି ବାପା ମାନେ ଇଏ କଲେ। ସେତେବେଳକୁ ମୁଁ କହିଲି, ବାପା, ଯଦି ମୁଁ ଗୋଟେ ଗୋଡ଼ରେ କାଦୁଅ ମାଡ଼ିକି ଆସିବି ଘରକୁ ତ ଲୋକମାନେ କହିବେ ଗୁହ ମାଡ଼ିକି ଆଇଛି। ଯଦି ମୁଁ ଦିଟା ଗୋଡ଼ ବୁଡ଼େଇକି ଗାଧେଇ ପୁରା ପଳେଇ ଆସେ ତ ବୁଡ଼ିବି ତ ଦିଟା ଗୋଡ଼ ବୁଡ଼େଇକି ପୁରା କାମ ସାରି ଆସିବି, ଆଉ କିନ୍ତୁ ମୋ ନାଁ ତୁ କରିବୁ ଯେ ମୋ ପୁଅ ଦିନେ ନାଁ କରିଥିଲା। ତ ମୁଁ ସେଇ ଭାବନା ନେଇକିରି, ସବୁ କିଛି ନେଇକିରି, ସେତେବେଳେ ମୋର ଗୁରୁ ଭାଇମାନେ ତ ନାହାନ୍ତି, ସେମାନେ ମରିଯାଇଛନ୍ତି। ତ ତାଙ୍କ ପାଇଁ ବହୁତ ସବୁବେଳେ ଦୁଃଖିତ ମୁଁ, ସେ ନାହାନ୍ତି ମୋ ପାଖରେ ଆଜି। ସେମାନଙ୍କ ସାଙ୍ଗରେ ମିଶିକିରି ମୁଁ ସେ ଆୟୋଜନ ଆରମ୍ଭ କରିକିରି ମୁଁ ଆଜି ବାଡ଼ିବା କିନ୍ନର ବସ୍ତିକୁ ଆସିକିରି ସମସ୍ତ ସାଙ୍ଗରେ ମିଶିକିରି ମୁଁ ଗୋଟେ ବସ୍ତିରେ କଲି, ଘର କଲି, ଯୋଉଠି ଖାଲି କିନ୍ନରମାନେ ଆସି ରହିପାରିବେ। ସେତେବେଳେ ଯାହା କିନ୍ନରକୁ ମାରି ଦଉଥିଲେ, ପୋଖରୀ ମାରି ଦଉଥିଲେ, ଘରୁ କାଢି ଦଉଥିଲେ, ବାହାରେ ହେରାସମେଣ୍ଟ କରୁଥିଲେ, ବହୁତ କିଛି ଇଜ୍ଜତ ନଥିଲା। ସେଇ ଟାଇମରେ ମୁଁ ତାକୁ ନେଇକି ରଖିଲି। ତାକୁ ଆଣି ଆୟୋଜନ କଲୁ, ଆମେ ଟ୍ରେନରେ ମାଗିବାକୁ ଗଲୁ, ବଧାଇ କଲୁ, ବହୁରୂପା କଲୁ, ଯାହା ବି ଥିଲା ଆମ ଦ୍ୱାରା। ସେତେବେଳେ କଥା ମୁଁ କହୁଛି, କେହି ନଥିଲେ ସେଥିରେ, କୌଣସି ଲୋକ ସାଥ ଦେଉନଥିଲେ, କୋଉ ସଂସ୍ଥା ଆମକୁ କିଛି ଦେଖୁନଥିଲେ। ମାନେ ଗୋଟେ ଯେମିତା ଥାନ୍ତିନି ଯୋଉ ପିଞ୍ଜରା ଭିତରେ ବାଘ ଭାଲୁ ଯେମିତି ଦେଖିଯିବେ, ଏଇ ଦେଖ, ଏଇ ଦେଖ, ସେମିତିଆ ହଉଥିଲେ। ତ ତାଙ୍କୁ ନେଇକି ଜଡ଼ିତ ହେଇକିରି ସେତେ ମାନେ କାମ କରି କରି ଆସୁ ଆସୁ ମାଧୁରୀରୁ ମାଧୁରୀ ମା ଆଜି ମୋ ନାଁ ହେଇଗଲା।
ମା, କିନ୍ନର ସମାଜ ପାଇଁ ଆପଣ କେତେ ସମର୍ପିତ?
ମୁଁ ଯଦି କହିବି କିନ୍ନର ମାନଙ୍କ ପାଇଁ, ମୁଁ ନିଜେ ଗୋଟେ କିନ୍ନର। ମୁଁ କିନ୍ନର ମାନଙ୍କ ପାଇଁ ବହୁତ ବହୁତ, ମାନେ ଯଦି ମୁଁ କହିବି, ମତେ କେବେ ଲାଷ୍ଟ ଟାଇମରେ ମାଗେ କି ଏତିକିଟା ଅଛି, ଏଇଟା ଦେଲା ପରେ ତୁ ଆଉ ବଞ୍ଚିବୁନୁ, ମୁଁ ତାଙ୍କ ପାଇଁ ସେଇଟା ଦେଇଦେବି, କିନ୍ତୁ ବଞ୍ଚିବା ଆଶା ରଖିବିନି। କାହିଁକିନା ମୁଁ ସବୁବେଳେ ଚାହିଁଛି ତାଙ୍କ ମାନଙ୍କ ପାଇଁ ମୁଁ କେବେ ଲୋଭ କରିନି। ମୁଁ ସତରେ କହୁଛି, ମୋ ପରିବାରଟା ମୋତେ ମୋ ପାଇଁ, ମୋ ପରିବାର କହିଲେ ମୁଁ ସମସ୍ତ ପରିବାର, ତମାନେ ମୋ ପରିବାର, ପିଲା ଛୁଆ ସମସ୍ତ ପରିବାର ମୁଁ କହିବିନି। ମୋ ଘରବାଲା ହିଁ ମୋତେ ବହୁତ ସାଥ ଦେଇଛନ୍ତି। ମୋତେ କେବେ ପଇସାରୁ ନେଇକିରି ଖାଇବା ହେରାସମେଣ୍ଟ ନାହିଁ। ମୋ ଯେଉଁ କିନ୍ନର ପିଲାମାନେ ବି ଯେତେବେଳେ ଅଛନ୍ତି, ସେମାନଙ୍କୁ ନେଇକି ବି ମୋର ପାଖରେ ଏବେ କଲେଜ ବାଲି ହଉ, ବର୍ଷା ହଉ ବା ବିଜୁଲି ହଉ ବା ନନ୍ଦିନୀ ହଉ ବା ଫୁଲ ହଉ ବା ଗୌରୀ ବା ଚିତ୍ରା, ମୋ ସଲମା, ମୋ ଯେତେ ପିଲା ଅଛନ୍ତି, ପିଙ୍କି, ସାନ ପିଙ୍କି, ବଡ଼ ପିଙ୍କି, ତାଙ୍କ ପିଲାମାନେ, ରବିନା, ମୋର ଯେତେ ପିଲା ଅଛନ୍ତି, ମୁଁ ସମସ୍ତ ନାଁ ଧରିପାରିବିନି। ସେମାନେ ମୋତେ, ମୁଁ ଭାବୁଛି ବୋଧେ ମୁଁ ତାଙ୍କୁ ସତରେ ମୁଁ ଜନ୍ମ କରିଛି। ମୁଁ କେବେ ମୋତେ ଏହସାସ ହେଇନି। ମୁଁ ଯଦି କହିବି ଏ ଝିଅମାନଙ୍କ କଥା ବି କହିବି, ମୁଁ ଯଦି ମନ୍ଦାକିନୀ ବିଷୟରେ କହିବି, ରାଣା ସାର୍ କଥା କହିବି ତାଙ୍କ ବିଷୟରେ, ସେଇ ଟାଇମରେ ବି ସେ ବଢ଼ିଆ ସାଥ ଦେଇକି ମୋତେ ସେତେବେଳକୁ ମୋତେ ବହୁତ ହେଲ୍ପ କରିଛନ୍ତି। ଏବେ ଯାଏଁ ବି ସେମାନେ ମୋତେ ହେଲ୍ପ କରୁଛନ୍ତି। କରୋନା ଟାଇମରେ ଆପଣ ବିଶ୍ୱାସ କରିପାରିବେନି, ମୋତେ ଏମିତିଆ ଲାଗିଲା କି ମୁଁ ସୁସାଇଡ୍ କରିଦେବି। ଟ୍ରେନ୍ ବନ୍ଦ କରିଦେଲେ, ସବୁ ବନ୍ଦ ହେଇଗଲା ପରେ ବହୁତ କିଛି ପ୍ରୋବ୍ଲେମ୍ ଆସିଲା। ସେଠି ପିଲାମାନେ କୁଆଡ଼େ ଯାଇପାରିଲେନି, ତ ସେମାନେ କେମିତି କ'ଣ କରିବେ, ଚଳିବେ କେମିତି, ଖାଇବେ କ'ଣ କରିବେ ବୋଲିକିରି ଭିକ୍ଷା ବନ୍ଦ କରିଦେଲେ। ପୁରା ଭିକ୍ଷା ବନ୍ଦ, ବଜାର ମାଗି ପାରିବନି ତମେ, ଟ୍ରେନରେ ଚଢ଼ି ପାରିବନି ତମେ, କୌଣସି କିଛି କରିପାରିବନି। ସେତେବେଳେ ମୁଁ ଭାଙ୍ଗିଗଲି ଯେ ମୁଁ କ'ଣ କରିବି। କିନ୍ତୁ ଗର୍ବିତ ମୁଁ ହେବି ଜଡ଼ିଶାକୁ, ଆଉ ଗର୍ବିତ ହେବି ଜଲେଶ୍ୱର ମୋଟର୍ସକୁ, ଗର୍ବିତ ହେବି ଆମଜିନ୍ ଆକାଡେମୀ। ଏମାନେ ସମସ୍ତେ ମୋତେ ଏତେ ହେଲ୍ପ କରିଛି। ବୁନୁ ଭାଇକି ବି ଧନ୍ୟବାଦ ଦେବି, ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି ଡେଫିନେଟଲି। ସେ ମୋତେ ଏତେ ବଡ଼ ପଦବୀ ଦେଇ ରଖିଛନ୍ତି ଆଉ ମୋତେ ବହୁତ ସମ୍ମାନ କରୁଛନ୍ତି। ସବୁ ସୁଯୋଗ ସୁବିଧାରେ ସେତେବେଳେ ମୋ ପିଲାମାନଙ୍କୁ ଆମେ କୁଆଡ଼େ ଯାଇପାରୁନଥିଲୁ, ସେମାନେ ମୋତେ ଆଣିକିରି ଯୋଗେଇ ଦେଇଛନ୍ତି।
ମା, ଆପଣ ବହୁତ ଏଇଠି ଆମେ ଦେଖିପାରୁଛେ ବହୁତ ସାରା ଆୱାର୍ଡ଼ ପାଇଛନ୍ତି। ଆପଣଙ୍କ ସହିତ ମୁଁ ପୂର୍ବରୁ ବି କଥା ହେଇଛି, ଆପଣ କହିଲେ ବହୁତ ଫିଲ୍ମରେ ଆପଣ କାମ କରିଛନ୍ତି। ଗୋଟେ ରିଅଲ୍ ଲାଇଫ୍ ଆଉ ଫିଲ୍ମରେ କେତେ ଆପଣଙ୍କୁ ସେଇ ସମ୍ମାନଟା ମିଳେ, ଯେମିତି କେତେ ସମ୍ମାନ ମିଳେ, ମୁଁ ଏଇଟା ପଚାରିବାକୁ ଚାହୁଁଛି।
ମୁଁ ଯଦି କହିବି, ସବୁଠୁ ବଡ଼ ଶବ୍ଦ ମା କହୁଥିଲି ମୁଁ ଆଉ ଟିକେ ଆଗରେ, ତ ତାଠୁ ବଡ଼ ତ ଆଉ କିଛି ନାହିଁ। ମୋତେ ସବୁବେଳେ ସବୁଠି ସମ୍ମାନ ମିଳିଛି, କେଉଁଠି ଅସମ୍ମାନ ମୋତେ ମିଳିନି। ସେ ସବୁ ଲାଇଫଟା ଅଲଗା, ମୋତେ କୁହାଯାଏ କରିବାକୁ ହୁଏ, ସେଟା ଅଲଗା ମ୍ୟାଟର ଥାଏ। ମୁଁ ଯେତେବେଳେ ନା ପଢ଼େ ଯେ ଦେଖେ ଯେ କ'ଣ ମୋ ପାଇଁ ଲେଖା ହେଇଛି ବା ମୋ ପାଇଁ କ'ଣଟା ହେଇପାରିବ, ତାପରେ ମୁଁ ସୁଟ୍ କରିବା ଯେଉଁ ଯାହା ଦେଇଛି। ବଟ୍ I think ମୋ ନିଜ ଲାଇଫରେ ଯେଉଁ ମୁଁ ଜିଉଛି ଏବେ, ତ ମୁଁ ଥରେ ଥରେ ମୁଁ ନିଜକୁ ସଲ୍ଟ କରୁଛି ମୋ ମାଧୁରୀ।
ଆଜ୍ଞା। ତ ଏବେ ମୁଁ ଆଉ ଗୋଟେ ଆପଣଙ୍କ ପର୍ସନାଲ ଲାଇଫରେ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ପିଲାବେଳୁ ଯେତେବେଳେ ବାପା ମା ଜନ୍ମ କରିଥାନ୍ତି, ପୁଅ ଝିଅ ବୋଲି ଜନ୍ମ କରିଥାନ୍ତି, କିନ୍ତୁ ଗୋଟେ ଥାର୍ଡ଼ ଜେଣ୍ଡର ବା ଗୋଟେ କିନ୍ନର ବୋଲି, ଆପଣଙ୍କ ଟାଇମ୍ର କଥା କହୁଛି, ସେତେବେଳେ କିନ୍ନରକୁ ଏତେ ପ୍ରାୟୋରିଟି ମିଳୁନଥିଲା, ଇଭେନ୍ ଦେଖିଲେ ବି ତାଙ୍କୁ ମାରି ଦେଉଥିଲେ, ଫୋପାଡ଼ି ଦେଉଥିଲେ, ଏମିତି କିଛି ଥିଲା। ଆପଣଙ୍କ ଘରେ ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି, ଆପଣଙ୍କୁ କେତେ ଭଲ ପାଇବା ଦେଇଛନ୍ତି, ଆପଣଙ୍କୁ ଭିନ୍ନ ଆଖିରେ ଦେଖିଛନ୍ତି ନା ସେମିତି ଯେମିତି ତାଙ୍କର ପୁଅ ଝିଅ, ଆପଣ ସାତ ଭାଇ ଭଉଣୀ, ତ ସେମାନଙ୍କ ଭଳି ଆପଣଙ୍କୁ ବି ଟ୍ରିଟ୍ ହେଇଛି?
ନାଇଁ, ମୁଁ ଏଇଟା ଡେଫିନେଟଲି କହିବି। ଏଇଟା ବଢ଼ିଆ ପ୍ରଶ୍ନଟା, ବଢ଼ିଆ ସୁନ୍ଦର ପ୍ରଶ୍ନଟା ପଚାରିଲୁ। ମନ କଥା ପୁରା ଏଇଟା ମୁଁ ଭାବିଥିଲି ପଚାରିବନି, କିନ୍ତୁ ପଚାରିଦେଲ ତମେ। ଜିନିଷ ହେଉଛି କ'ଣ, ଘରେ ବାପା ମା ଯେତେବେଳେ ଜନ୍ମ କରେ, ତାଙ୍କ ପାଖରେ କିଛି ବାଦ ପିଜ ନଥାଏ। କାହିଁକିନା ବୋପା ମା ସବୁବେଳେ ଭାବନ୍ତି ମୋ ଛୁଆ ସେ ଯାହା ବି ହେଇଥାଉ, ହ୍ୟାଣ୍ଡିକ୍ୟାପ୍ର ଯୋଉ ମୁଁ ନାଁ ଧରିବିନି, ଯୋଉଥିରେ ହଉ, ସେ ଆଖିରୁ ହଉ କି ହାତରୁ, ନାକରୁ, ଦିହରୁ, ଯୋଉଥିରେ ହଉ, ଏଟା ଭଗବାନ ଆମକୁ ଜନ୍ମ କରିଛି। ତ ବାପା ମା ଜାଣିଥିବେ କି ନ ଜାଣିଥିବେ ସେଟା ଅଲଗା ମ୍ୟାଟର। I think ମୁଁ ଯେତେବେଳେ ବଡ଼ ହେଲି, ମୁଁ ଜାଣିଲି, ଯେତେବେଳେ ମୁଁ ରିଏଲାଇଜ କରିପାରିଲି, ମୋ ଫ୍ୟାମିଲି ବହୁତ ବହୁତ ସପୋର୍ଟ। ମୁଁ I think ମୁଁ କହିଛି, ମୁଁ ସାଲ୍ୟୁଟ୍ ମାଇ ଫ୍ୟାମିଲି। ବାପା ମା, ମୋ ଭଣେଇ, ମୋ ଭଉଣୀ, ମୋ ଭାଇ ବୋଉ ମାନେ, ମୋ ପୁତୁରା ମାନେ, ଭେଣ୍ଡା ପୁତୁରା ମାନେ, ମୋ ଝିଆରୀ ଝିଅ ମାନେ, ସମସ୍ତେ ମୋତେ, ମୋ ଫ୍ୟାମିଲି, ମୋ ନିଜ ପୁଅ ଜନ୍ମ ପୁଅ ସବୁ ଝିଅ ମାନେ ସମସ୍ତେ ମୁଁ କହିବି ମୋତେ ବହୁତ ଭଲ ପାଆନ୍ତି ଫ୍ୟାମିଲିରେ। ମୋ ସାତ ଭାଇ ଯାକ ସମସ୍ତେ ଭଲ ପାଆନ୍ତି, ମୋ ଭଉଣୀ ବି ମୋତେ ଭଲ ପାଏ। କୋଉ ଦିନ ପାଇଁ ମୋତେ ଲାଗେନି। ମୋ ମା ମୋତେ ଓଲଟା ଶାଢ଼ୀ କିଣିକି ଦେଇଛି ପିନ୍ଧୁ ବୋଲିକି। ମୋ ବାବା ଦୋକାନରେ ଶାଢ଼ୀ ସବୁ ଅଛି, ମୁଁ ନିଜେ ଶାଢ଼ୀ ବାଛିକି ଆଣିବି। ମୋ ଘରେ ମୋ ଭଉଣୀକୁ, ଭାଇ ଏଇଟା ପିନ୍ଧି, ଏଇ ଝିଅଟା ଭଲ ଲାଗିବ। ମାନେ ଏମିତିଆ କିଛି ନାହିଁ। ମୋ ଭଉଣୀର ଷ୍ଟେସନାରୀ ସପ୍ ଅଛି, ସେଠି କଳା ଲିପଷ୍ଟିକ୍ ଯାହା ଦରକାର ହୁଏ, ସେ ମୋ ପାଇଁ ଅଲଗାରୁ ମୋତେ ଆଣିକି ଦେବ, ଭାଇ ତୋର ପିନ୍ଧିବ। ତାଙ୍କ ପାଇଁ ତ ମୁଁ ନିଶ୍ଚିତ ଭାଇ ନା, ତ ତାଙ୍କ ବିଷୟରେ କଟି ହବନି। Big support my family. I am so very happy, excited. I think my family is the ମୋ ମାନେ ମାଧୁରୀ ମା ଫ୍ୟାମିଲି ଭଳିଆ କୋଉ ଫ୍ୟାମିଲି ନାହିଁ ଭାବୁଛି। କିଏ କାହାର ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ତ ମୋ ଫ୍ୟାମିଲି ବହୁତ ବଢ଼ିଆ କରିଛି। ମୋତେ କେବେ ହ୍ୟାରାସମେଣ୍ଟ ହେଇନି କାହିଁ ମିଛ କହିବି।
ଆଜ୍ଞା, ତ ଆମେ ବହୁତ ଜାଗାରେ ଦେଖିଛେ କି ପୁଅ ଝିଅ, ଆପଣ ଯେମିତି ଗୋଟେ ସ୍କୁଲ ଯାଆନ୍ତୁ, ପୁଅ ଝିଅଙ୍କ ଯେତିକି ତାଙ୍କର କ୍ୱାଣ୍ଟିଟି ଥାଏ କି ପୁଅ ମାନେ 100%ରୁ ଦେଖିବାକୁ ଗଲେ 99% ହିଁ ପୁଅ ଝିଅ ଥାଆନ୍ତି, ଆଉ କେଉଁଠି ଗୋଟେ ଦୁଇଟା ଏମିତି କିନ୍ନର ଥାଇପାରନ୍ତି। କିନ୍ତୁ ସେମାନଙ୍କୁ ସେତିକି ସପୋର୍ଟ କି ସେତିକି ଭଲ ପାଇବାଟା ଏଠି ମିଳେ କି, ମାନେ ସେମାନେ ଯେତେବେଳେ ଜାଣିସାରନ୍ତି କି ମୁଁ ଏମିତି ଗୋଟେ ଟ୍ରାନ୍ସଜେଣ୍ଡର ୟା ଫିର୍ କିନ୍ନର ବୋଲି, ସେମିତି ତାଙ୍କୁ ମିଳିଛି କି? ଆପଣ ସେମିତିଆ କିଛି ସିଚୁଏସନ୍ ଫେସ୍ କରିଛନ୍ତି କି?
ମୁଁ ଏବେର କଥା ନା ପ୍ରଥମର କଥା?
ପିଲାବେଳଙ୍କ କଥା। ଏପଟେ ଆପଣ ପୁରା ସାରା ଓଡ଼ିଶା, ସାରା ଦୁନିଆରେ ଚିହ୍ନିଛନ୍ତି।
ଯେତେବେଳେ ଯଦି କଥା କହିବି, ଆମେ ନିଜେ ଜାଣିନଥିଲୁ ଆମେ କ'ଣ।
ଆଜ୍ଞା
ମୁଁ ନିଜେ ମୁଁ କହୁଛି, ମୁଁ କେମିତି ଚାଲିବି, ବଟ୍ I think ମୁଁ ଯାହା ବି ମୁଁ କରୁଥିଲି ସେଟା ମୁଁ ଭାବୁଥିଲି ଯେ ଗୋଟେ ଝିଅ ବୋଲିକି। ତାପରେ ଆଉ ଥରେ ଥରେ ମନେ ଭାବୁଥିଲି ମୁଁ କ'ଣ, କାହିଁକି ନା ଜିନିଷ ହଉଛି କ'ଣ, ସେତେବେଳକୁ ଗୋଟେ ପୁଅ ପିଲାଟା ଏମିତିଆ ପିନ୍ଧୁଛି, ଝିଅ ପିଲାଟା ଏମିତିଆ ପିନ୍ଧୁଛି। ମୁଁ କ'ଣ ମୁଁ ନିଜେ ଜାଣିନି, କିନ୍ତୁ ମୁଁ ଜାଣିଛି ମୁଁ ଝିଅ ବୋଲିକିରି। ମୋତେ ଆପଣମାନେ କ'ଣ ଡାକିବେ ସେଟା ମୁଁ ଜାଣିନି, ଆପଣ ନଜରରେ କ'ଣ। କିନ୍ତୁ ସେତେବେଳେ ଯୋଉ ହ୍ୟାରାସମେଣ୍ଟ କ'ଣ ପାଇଁ ହଉଥିଲା, ସେଠି ସ୍କୁଲରେ ଏଇ ତା ସାଙ୍ଗରେ ବସିବାନି, ସେ କ'ଣ ଏମିତି ହଲି ଚାଲୁଛି, ହେ ତା ସାଙ୍ଗରେ କଥା ହେବେନି, ସେ କ'ଣ ଏମିତି ମାଗଣା କଥା ହଉଛି। ସେ ହ୍ୟାରାସଟା ହେଇଛି, ମୁଁ ନିଜେ ବି ହେଇଛି। ମୋ କ୍ଲାସ୍ରେ ମୋତେ ହ୍ୟାରାସମେଣ୍ଟ କରିଛନ୍ତି ଆଉ ମୋତେ ସପୋର୍ଟ ନଥିଲା ସେତେବେଳେ। ମୋତେ ବାଟରେ ବି ଚାଲି ଆସିଲେ ବି ମୋତେ ବହୁତ ଲୋକମାନେ ଟିପ୍ପଣୀ ଦେଉଥିଲେ ଆଉ ବାପା ମାଆକୁ ବି କହୁଥିଲେ, ତ ପୁଅ ଗୋଡ଼ ଟାଣିକିରି ଯେମିତିଆ ହିଲ୍ ପିଲା ଚାଲୁଛି ଆଉ ସେ ଇଏ ହଲି ଚାଲୁଛି। ବହୁତ ସେ ବହୁତ ଜିନିଷ ଥାଏ ନା, ଗୋଟେ ଜିନିଷ ମନ କଥା କାହାକୁ କୁହେ ହୁଏନି ଆଉ କହିଲେ ନାଇଁ ନାଇଁ, ବହୁତ ଦୁଃଖ ଲାଗେ ସେ ଯୋଉ କଥା ମନେ ପଡ଼ିଗଲେ ଯେ ସେତେବେଳେ ମତେ ମାନେ ମୁଁ ଭାବି ପାରୁଛି ଯେ ସେ ଜିନିଷଟା କ'ଣ ମୋ ସାଙ୍ଗରେ ହେଇଥିଲା।
ମୁଁ ସେଇଟା ନ ହଉ ବୋଲିକିରି ମୁଁ ସବୁବେଳେ ଆଗେଇ ଆଇଛି। କାହା ସାଙ୍ଗରେ, ମୋ ସାଙ୍ଗରେ ନୁହେଁ, କାହା ସାଙ୍ଗରେ ବି ନ ହଉ। ମୁଁ କହୁନି ଯେ ମୁଁ ମୋ ସାଙ୍ଗରେ ହେଇଛି ବୋଲି ନାହିଁ। ମୁଁ ସେତେବେଳେ ଭାବିଥିଲି କି ମୁଁ ଯାହା ହେଇଛି ସେମାନେ ନ ହୁଅନ୍ତୁ। ମୁଁ ବି ସବୁବେଳେ ଚାହିଁଥିଲି ଘରେ ରହିବି, ସବୁବେଳେ ସମସ୍ୟା ରହିବି ବୋଲିକିରି। ସେଥିରେ ସମାଜର ଥାଏ ନା ଜିନିଷ କେତେଟା, ତାକୁ ମାନିବା ବାଧ୍ୟ, ନହେଲେ ତମେ ଖରାପ। ସିଷ୍ଟମକୁ ତ ଆମେ ଫଲୋ କରୁଛୁ ନା, ସିଷ୍ଟମକୁ ବି ଆମକୁ ଫଲୋ କରିବା ଦରକାର। ସିଷ୍ଟମକୁ ଆମେ ତ ମାନୁଛୁ, ରଖିଛୁ, ସିଷ୍ଟମକୁ ମାନି ରହିଛୁ ଏବେ ଯାଏ। ଏଇଟା ଗୋଟେ, ଆଉ ଗୋଟେ ଅଛି ଜୟ ଆମର ଏଇଟା ମନ୍ଦାକିନୀର ଆମଜୁନର। ଏଇଟା ମାନେ ପୁରା ବେଷ୍ଟ ସପୋର୍ଟ, ମୋ ଲାଇଫର ବେଷ୍ଟ ସପୋର୍ଟ। ମୁଁ ଦେଖେଇ ଦଉଛି ତିନିଟା ଖଣ୍ଡେ। ଏକ, ଦୁଇ, ତିନି ମୋ ଲାଇଫର ପାର୍ଟ। ଆଉ ହଉଛି ମୋ ପାର୍ଟ ଆଉ ଗୋଟେ ଅଛି ଆମର, ଆଉ ଗୋଟେ ଅଛି ଏଇଟା ଜୟ ଓଡ଼ିଶା। ଏଇଟା ହଉଛି ମୋ ଲାଇଫର ପୁରା, ମୁଁ ଯଦି କହିବି ମୋ ଲାଇଫର ପୁରା ବହି ଇଏ। ଏମାନେ ମତେ ବନେଇଛନ୍ତି, ଏମାନେ ବନଉଛନ୍ତି ବି, ଏମାନେ ସାହାଯ୍ୟ କରିଛନ୍ତି, ଏବେ ଯାଏଁ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ ଜୟ ଓଡ଼ିଶା, ଧନ୍ୟବାଦ ମନ୍ଦାକିନୀ ଜେନା ଆମଜୁନକୁ, ଧନ୍ୟବାଦ ଜଲେଶ୍ୱର ମୋଟର୍ସ, ସେମାନେ ବି ବହୁତ ସପୋର୍ଟ ମୋତେ କରିଛନ୍ତି। ତ ଏମାନଙ୍କୁ ମୁଁ ମୋ ବାଦ ଭାବୁଛି ମୋର ଗୋଟେ ଶରୀର ଏମାନେ ସବୁ। ଏଇଟା ମୋ ପାଇଁ ୱାର୍ଡ ନୁହେଁ, ମୋ ହାର୍ଟର ବିଟ୍ ସବୁ।
ମା, ଆମେ ବହୁତ ଯେମିତି ଜାଣିଛେ କି ପୁଅ ପିଲାକୁ ଗୋଟେ ଝିଅ ପିଲା ବିବାହ କରନ୍ତି, ଗୋଟେ ଝିଅ ଗୋଟେ ପୁଅକୁ ବିବାହ କରେ। ସେମିତି ଆମେ ବହୁତ ଜଣ ଦେଖିଛନ୍ତି ଟ୍ରାନ୍ସଜେଣ୍ଡର କିନ୍ନର ବହୁତ ଚୁଡ଼ି ସିନ୍ଦୁର ପିନ୍ଧିକି ରୁହନ୍ତି, ସାବିତ୍ରୀ ବ୍ରତ କରନ୍ତି। ସିଏ କାହାକୁ ବାହା ହୁଅନ୍ତି? ଏଇଟା ସାଧାରଣଙ୍କର କୋଶ୍ଚିନ୍, ସମସ୍ତଙ୍କ ମନରେ ଏଇ କୋଶ୍ଚିନ୍ଟା ଉଙ୍କି ମାରୁଥିବ। ଆଜି ଆପଣଙ୍କୁ ମୁଁ ଡାଇରେକ୍ଟ ପଚାରିବାକୁ ଚାହୁଁଛି।
ଏଇଟା ଆମ ଆକ୍ଚୁଆଲି ନିୟମ ହେଉଛି କିନ୍ନରମାନଙ୍କର, ତାଙ୍କର ଗୁରୁ ଯେମିତିକି ମୋ ଶିଷ୍ୟ ଅଛି, ତା ଶିଷ୍ୟ ଅଛି, ତା ଶିଷ୍ୟ ତାକୁ ପୂଜା କରିବ, ମୋ ଶିଷ୍ୟ ମୋତେ ପୂଜା କରିବ, ମୋ ଗୁରୁକୁ ମୁଁ ପୂଜା କରିବି। ସିନ୍ଦୁର ଶଙ୍ଖା ଯାହା ବି ଆମେ କିନ୍ନରମାନେ ପିନ୍ଧୁ, ଆମେ ଗୁରୁଙ୍କ ପାଇଁ।
ତ ମା, ଶେଷ ପ୍ରଶ୍ନ ମୋର ରହିବ, ଏବେ ଯୁବପିଢ଼ିମାନେ ମୃତ୍ୟୁ ଆତ୍ମହତ୍ୟା କରିବାକୁ ବେଶୀ ଆଗଉଛନ୍ତି, ଆଉ ତ ସେଇ ବିଷୟରେ ଆପଣ କ'ଣ ଟିପ୍ପଣୀ ଦେବାକୁ ଚାହୁଁଛନ୍ତି? ଆପଣ କ'ଣ, ଆପଣଙ୍କ ମତରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏହା କହିବି, ଯେତେବେଳେ ଆମମାନେ କିନ୍ନରମାନେ ସେଇ ଜାମାନାରୁ ବି କେତେ କଥା ଶୁଣିକି ସହିକିରି ବି ଶାଢ଼ୀ ପିନ୍ଧିକି ହଉ ବା ଟିକିଲି ପିନ୍ଧି ବହୁତ ଲୋକ ବହୁତ କଥା କୁହନ୍ତି। ମୁଁ କିଏ ମୁଁ ଜାଣିନି, ବଟ୍ I think ଲୋକମାନେ କେତେ କଥା କୁହନ୍ତି। ତ ଆମେ ଯଦି ମନୋବଳକୁ ରଖିକିରି ଆଜି ଯାଏଁ ଲଢ଼ୁଛୁ, ଏବେ ଯାଏଁ ଲଢ଼ୁଛୁ, ଯଦି ସେ ଲୋକଙ୍କ କଥା ଶୁଣିକି ବା ଗାଁ ବାଲା କଥା ଶୁଣିକିରି ବା କିଏ କହିଲା ବୋଲି ଶୁଣିକିରି ଆମେ ଖରାପ ବୋଲି କହିଲୁ କି ଆମ ବିଷୟରେ କିଏ କହିଦେବା, ଆମେ ତାର ସାଙ୍ଗେ ସାଙ୍ଗେ ଯାହା ଇଚ୍ଛା ହବ ଆମେ କରିଦେବା, ଯେଉଁ ଭୁଲଟା ଆମେ କରିଦେଉଛୁ। ମୁଁ ଦେଖୁଛି ବି ଏବେ ଟିଭି ମିଡ଼ିଆ ସବୁବେଳେ ଦେଖୁଛି, ଫାଶୀ ଲଗେଇଦେଲା, କିଏ ବିଷ ଖାଇଦେଲା, କିଏ ହାତ କାଟିଦେଲା, କ'ଣ ପାଇଁ? ସବୁ ଜିନିଷରେ ମୁଁ ଲଭ୍ ଟୁ ନେଇକି ରାଗିଂ ଟୁ ନେଇକି ସବୁ ଜିନିଷରେ ସେମାନେ ହେଇକିରି କରୁଛନ୍ତି। ଏଇଟା ବହୁତ ଦୁଃଖର କଥା। ତମମାନେ ମୁଁ ଏତିକି କହିବି ପାପଡ଼ିକୁ ଯେ ଆଜିକି ମୋ ମା ଭଉଣୀ ମୋ ଝିଅ ଯେତେ ପିଲାମାନେ ଅଛନ୍ତି ସମସ୍ତେ ଦେଖୁଛ, ତମେ ଶୁଣୁଛ ନିଶ୍ଚିନ୍ତ, କେବେ ବି ଏଭଳିଆ ଭୁଲ କାମ କରିବ ନାହିଁ। କାହିଁକି ନା ଏ ଭୁଲ କାମ ପାଇଁ, ତମର ଗୋଟେ ଭୁଲ ପାଇଁ ଆମେ ପରିବାର ସାରା ପୁରା ଭୋଗୁଛୁ। ତମେ ଜାଣିପାରୁନ ଯେ ଆମେ କୋଉ କଷ୍ଟ ପାଉ। ମୋ ଗୋଟେ ବଡ଼ ବହୁତ ସୁନ୍ଦର ପିଲାଟେ ମୋର, ମୋତେ ମା ବୋଲି ଡାକେ, 14 ବର୍ଷର ଛୁଆଟା, କିଛି ବି ନୁହେଁ, ଯାଇ ଫାଶୀ ଲଗେଇଦେଲା। ତା ମା ବାପା ମା ଆଜି ଯାଏ ମୋ ପାଖରେ ଆସି କାନ୍ଦୁଛନ୍ତି। ତ ଏ ଭୁଲ ଆପଣମାନେ ପ୍ଲିଜ୍ କେବେ କରିବେ ନାହିଁ। ମନୋବଳ ଆଜି ନାହିଁ କାଲି ହବ। ମୁଁ ମାଧୁରୀ କିନ୍ନର, ସେଥିରେ ମତେ ଏତେ ହାରାସମେଣ୍ଟ ହେଲା। ଯଦି ମୁଁ ସେଇ ବାପା ମାକୁ ବନ୍ଦ କଲେ ସବୁ କିଛି, ଯଦି ମୁଁ ଯଦି ଆଜି ଏ ଜାଗାରେ ଆସିପାରିଲି, ଆପଣମାନେ ବି ଗୋଟେ ଦିନ ସେଇ ଜାଗାରେ ଆସିବେ। ଦୟାକରି ଆପଣମାନଙ୍କୁ ଏପରି କହୁଛି, ଆପଣମାନେ କେବେ ବି କୋଉଦିନ ସେ ପଦକ୍ଷେପ କେବେ ନ ଉଠାନ୍ତୁ। ମୁଁ ଏତିକି ରଖୁଛି, ନମସ୍କାର।
ଆମ ସହିତ ଥିଲେ ମାଧୁରୀ ମା। ତାଙ୍କ ଜୀବନଶୈଳୀ ବିଷୟରେ, ତାଙ୍କ ବିଷୟରେ ଅଧିକ ଟିପ୍ପଣୀ ଦେଉଥିଲେ, ଅଧିକ କଥା ଆମକୁ କହୁଥିଲେ, ଆମ ସହିତ ସେୟାର କରୁଥିଲେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।